ବେଙ୍ଗାଲୁରୁ ସ୍ପେଶାଲ କୋର୍ଟରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ବିଜେପି ପକ୍ଷରୁ ଦାୟର କରାଯାଇଥିବା ମାନହାନି ମାମଲାରେ ରାହୁଲଙ୍କୁ ମିଳିଲା ଜାମିନ। ପୂର୍ବ ନିର୍ଦ୍ଦେଶ ମୁତାବକ ରାହୁଲ ଗାନ୍ଧୀ ଆଜି ସ୍ପେଶାଲ କୋର୍ଟରେ ହାଜର ହୋଇଥିବା ବେଳେ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପୂର୍ବ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ବିଜେପି ନେତା ବାସବରାଜ ବୋମାଇଙ୍କୁ ନେଇ ମନ୍ତବ୍ୟ ରଖିଥିଲେ ରାହୁଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ କମିଶନଖୋରୀ ନେତା ବୋଲି ରାହୁଲ କହିଥିଲେ। ଏହାକୁ ନେଇ କର୍ଣ୍ଣାଟକ ବିଜେପି ପକ୍ଷରୁ ରାହୁଲଙ୍କ ନାଁରେ ମାନହାନି ମାମଲା ଦାୟର କରାଯାଇଥିଲା। ସେପଟେ ରାହୁଲଙ୍କ ବିରୋଧରେ ବିଜେପି ଦ୍ୱାରା ଦାୟର ହୋଇଥିବା ଏହି ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। କର୍ଣ୍ଣାଟକବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏହା ତାଙ୍କର ହତାଶା ବୋଲି ସେ କହିଛନ୍ତି।